ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ପୌରପାଳିକାର ବିଭିନ୍ନ ୱାର୍ଡର ବିନା ସୂଚନା ଫଳକରେ ଚାଲିଛି ବିଭିନ୍ନ ପ୍ରକାରର ପ୍ରକଳ୍ପର କାମ ଚାଲିଛି ସତ, କିନ୍ତୁ କାମ ହେଉଥିବା ପ୍ରକଳ୍ପର ନାଁ ଅଛି, ସୂଚନା ଫଳକ ନାଁ ଅଛି ନା ବିସ୍ତୃତି ବିବରଣୀ ଅଛି। ସେହିଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ରାଇରଙ୍ଗପୁର ପୌରପାଳିକାର 2 ନମ୍ବର ୱାର୍ଡରେ। ପ୍ରାୟ ଅଧା କିଲୋମିଟର ରାସ୍ତା ପେପର ବ୍ଲକ ରାସ୍ତା କାମ ଆରମ୍ଭ ହୋଇଥିଲା, କିନ୍ତୁ ଯେହେତୁ କାମଟି ଠିକାଦାର ଅତି ନିମ୍ନମାନର କରିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା, ତେଣୁକରି ବାଇଦାପୋଷିର ୱାର୍ଡ ମେମ୍ବର ସୁଖଦେବ ବେହେରା ଓ ଗ୍ରାମବାସୀ ମିଶି 4 ଦିନ ପୂର୍ବରୁ ଠିକାଦାରଙ୍କୁ କାମ ବନ୍ଦ କରିବା ପାଇଁ କହିଥିଲେ। କିନ୍ତୁ ସେ କାହାରିକୁ କିଛି ନ ଜଣାଇ ଆଜି ଥରେ ପୁଣି କାମ ଆରମ୍ଭ କରୁଥିବା ସମୟରେ ଗ୍ରାମବାସୀମାନେ ଠିକାଦାରଙ୍କୁ କାମ ବନ୍ଦ କରିବା ପାଇଁ କହିଥିଲେ। ୱାର୍ଡର ମେମ୍ବର ସୁଖଦେବ ବେହେରା ବାରମ୍ବାର ରାଇରଙ୍ଗପୁର ପୌରପାଳିକାର କନିଷ୍ଠ ଯନ୍ତ୍ରୀ ମୃତ୍ୟୁଞ୍ଜୟଙ୍କୁ ଫୋନ୍ କରିଥିଲେ ଏବଂ ସେ ଫୋନ୍ ଉଠାଇ ନଥିଲେ। ବାରମ୍ବାର କନିଷ୍ଠ ଯନ୍ତ୍ରୀ ପହିଙ୍କର ବିରୁଦ୍ଧରେ ଅଭିଯୋଗ ହେଉଥିଲେ ମଧ୍ୟ ରାଇରଙ୍ଗପୁର ପୌରପାଳିକାର ଏକ୍ଜିକ୍ୟୁଟିଭ ଅଫିସର ଏବଂ 5ଟି ସଚିବ ବିକେ ପାଣ୍ଡିଆନ ଆଜି ପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ଜନସାଧାରଣଙ୍କର ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଠିକାଦାର ବିନା ଜେଇର କିଛି ବାଟ ରାସ୍ତା କାମ ଖାଲି ୱେଲ୍ଫ ମେଟାଲ ଓ ବେଶୀ ଭାଗ ବାଲି ଦେଇ ଢଳାଇ କରିଥିବାର ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏଷ୍ଟିମେଟରେ 4 ଇଞ୍ଚର ମେଟାଲ ଢଳାଇ ହେଉଥିବା କଥା, କିନ୍ତୁ ଯେହେତୁ ଜେଇ କାମ ଦେଖିବା ପାଇଁ ଯାଉନଥିବାରୁ ଠିକାଦାର ମନ ଇଚ୍ଛା ନିମ୍ନମାନର କାମ କରି ଲକ୍ଷ ଲକ୍ଷ ଟଙ୍କା ଲୁଟି ନେବାର ଦୃଶ୍ୟ ଦେଖିବାକୁ ମିଳୁଛି। ଏଠାରେ ପ୍ରଶ୍ନ ଉଠୁଛି, ଏହି କାମଟିକୁ ଯେଉଁ ଉଦ୍ଦେଶ୍ୟରେ କରାଯାଉଛି, ଜେଇ କେଉଁ ଉଦ୍ଦେଶ୍ୟରେ ତଦାରଖ କରିବାକୁ ଯାଉନାହାନ୍ତି? ଗ୍ରାମବାସୀମାନଙ୍କର ମନରେ ପ୍ରଶ୍ନ ଉଠିଛି, କାଳେ ଜେଇ ଓ ଠିକାଦାରଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଚାଲିନି ତ? ଯଦି ଯଥାଶୀଘ୍ର ନିମ୍ନମାନର କାମ କରୁଥିବା ଠିକାଦାର ଓ ଜେଇ ମୃତ୍ୟୁଞ୍ଜୟ ପହିଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତାହେଲେ ଗ୍ରାମବାସୀ ରାଜରାସ୍ତା ଅବରୋଧ କରିବା ସହିତ ରାଇରଙ୍ଗପୁର ପୌରପାଳିକା ଘେରାଉ କରାଯିବ ବୋଲି ଗ୍ରାମବାସୀ ଗଣମାଧ୍ୟମ ସମ୍ମୁଖରେ ପ୍ରକାଶ କରିଛନ୍ତି। ମୟୂରଭଞ୍ଜରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ବସୁଧା ମିଡିଆ।